ଏଇଟା କଂଗ୍ରେସ ଦଳର ଗୋଟେ ରୋଗ, କଂଗ୍ରେସ ଦଳର ରୋଗ। ମୋର 50 ବର୍ଷର ଅଭିଜ୍ଞତା। ଇଏ ତ ମାମୁଲି ଭାଙ୍ଗିଛନ୍ତି। ପୋଡ଼ା ଜଳା, ଫାଇଲ ପତ୍ର ପୋଡ଼ିବା, ଫର୍ଣ୍ଣିଚର ପୋଡ଼ିବା, ଜାଳିବା। 10 ଥର ଜଳାରେ ମୁଁ ଆସି ଭିତରେ ପରିଶ୍ରମେ ଲିଡର ମାନେ ଲୁଚିକିରି ତାଙ୍କୁ ମୁକୁଳେଇଛି। ବାରମ୍ବାର ହେଉଛି କଂଗ୍ରେସ ଅଫିସରେ ଆଟାକ୍। ଏ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର। ଏଥିରେ ବିରୋଧୀ ଦଳର ଭୂମିକା ଅଛି, ବିଜେପିର ଅଛି, ବିଜେଡ଼ିର ଅଛି, କଂଗ୍ରେସର ଅଛି। ଯେଉଁମାନେ ବ୍ୟାକୁଳ ସଭାପତି ହେବା ପାଇଁ ସେମାନେ ବି ୟୁଜ୍ କରୁଛନ୍ତି କଂଗ୍ରେସଟା ବଦନାମ କେମିତି ହେଇଯାଉ, କଂଗ୍ରେସଟା ବୁଡ଼ିଗଲେ ଆମେ ସଭାପତି ହେବୁ। ଇଏ ହେଉଛି ଆମର ଗୋଟେ ରୋଗ। କେହି କାହାକୁ ଟଲରେଟ୍ କରୁନାହାନ୍ତି। ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିରିୟସ୍ ଆକ୍ସନ୍ ନିଅନ୍ତେ, ଏଭଳିଆ କିଛି ଆକ୍ସନ୍ ହୁଅନ୍ତାନି।